ଡିନର ହେଇଗଲା ରେଡି। ତ ଏଇଟା ହେଉଛି ଦେଖିପାରୁଥିବେ, ଛାଣିଥିଲି ତ ଆପଣଙ୍କୁ ବିଟ୍ରୁଟ୍ ପୁରୀ, ତାପରେ ହେଲା ସାଲାଡ଼, ଏଇଟା ହେଲା କି ଭଜା, ଏଇଟା କି ବିନ୍ସ ଆଳୁ ଭଜା, ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଛୋଲେ, ଯୋଉଟା କି ରେଡି, ଆଉ ସହିତ କ୍ଷୀର ବି ରେଡି। ତ ତା ସହିତ ଏଇଟା ହେଲା କି
Hearts beat to the city streets. We began to feel the fire.
Hello friends, good evening, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି 6ଟା ଆଉ ମୁଁ ଏବେ ଆସିଗଲି କିଚେନ୍କୁ, ଯାହାକି ବନେଇବା ପାଇଁ ଚା, ଯେଉଁଟାକି ହଜବେଣ୍ଡ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ହଜବେଣ୍ଡ ଆଉ ଗୁନୁ ମାମା ଯିବେ ଦୁଇ ଜଣ ଯାକ ପାର୍କ। ତ ସେଥିଲାଗି ମୁଁ ଚାଲିଲି, ଏବେ ଫଟାଫଟ ଚାଟାକୁ ବନେଇ ନେଉଛି। ବନେଇ ସାରିଲା ପରେ, ହଜବେଣ୍ଡ ପିଇ ସାରିଲା ପରେ, ଗଲା ପରେ, ତାପରେ ମୁଁ ବନେଇବି କି ଆଜି ଡିନର୍, ଯାହାକି ଗୋଟେ ଅଲଗା ଟାଇପ୍ର ଟିକେ ଭାବୁଛି ବନେଇବା ପାଇଁ, ଆଉ ଯେଉଁଟାକି ଥାଳି ଟାଇପ୍ର, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି। ତ ତା ଭିତରେ ଏଠି ହେଇଗଲା ମୋର ଚା ରେଡ଼ି। ତ ମୁଁ ଏବେ ଚାଲିଲି, ହଜବେଣ୍ଡକୁ ଆଗ ଦେଇଦେବି, ତାପରେ ମୁଁ ଚା ପିଇ ନେବି। ଚା ପିଇ ସାରିଲା ପରେ ବନେଇବା ଷ୍ଟାର୍ଟ କରିବି, ଯେଉଁଟାକି ନା ଫ୍ରେଣ୍ଡସ୍, ପୁରା ମିନି ଥାଳିର ରେସିପି। ତ ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିକି ଏବେ ମୁଁ ଆସିଗଲି। ତ ଏବେ ଆସିଲି ଆଉ ଦ୍ୱିପହରେ ନା ଫ୍ରେଣ୍ଡସ୍, ମୁଁ ଛୋଲେ, ଯେଉଁଟାକି ହ୍ୱାଇଟ୍ ଚଣା, ଯେଉଁଟାକି ମୁଁ ଭିଜେଇକି ରଖିଦେଇଥିଲି ଆଉ ପୁରା ବଢ଼ିଆ ସେ ଭିଜି ଯାଇଛି। ତ ଦେଖିପାରୁଥିବେ ଏଠି ଚଣା, ତା ସହିତ ଆଳୁ ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ଗୋଟା ମସଲା ଆଡ଼୍ କରିଛି, ଯେମିତିକି ହେଲା କି ଗୁଜୁରାତି ଆଉ ଡାଲଚିନି। ତ ଆଡ଼୍ କରିକି ଏବେ ତାକୁ ନା ଫ୍ରେଣ୍ଡସ୍, ସିଝିବା ପାଇଁ ପ୍ରେସରରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପାଇଁ ଛାଡ଼ିନେଲି। ତାପରେ ନା ଆସିଗଲି କି ବିଟ୍ରୁଟ୍, ଯେଉଁଟାକି ପୁରା ଆର ନା ଫ୍ରେଣ୍ଡସ୍, ଗୋଟେ ବିଟ୍ରୁଟ୍ର ପୁରା ମାନେ ତା'ର ଚୋପାକୁ ପୁରା ଭଲ ଭାବରେ ଛଡ଼େଇ ନେଲି। ଛଡ଼େଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଏବେ ସିଝିବା ପାଇଁ ଛାଡ଼ିନେଲି, କାହିଁକିନା ମୋତେ ଯେହେତୁ ଆଜି ବନେଇବାର ଅଛି ବିଟ୍ରୁଟ୍ ପୁରୀ। ଭାବୁଥିଲି କି ରୁଟି ବନେଇବି, କିନ୍ତୁ ଗୁନୁ ମାମା କହୁଛନ୍ତି କି ପୁରୀ ବନେଇବା ପାଇଁ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଟାକୁ ପୁଣି ଲୋ ଫ୍ଲେମ୍ରେ 2ଟା ସିଟି ଦେବା ପାଇଁ ଛାଡ଼ିନେଲି। ତ ତା ଭିତରେ ଆସିଗଲେ କି ମସଲାକୁ ରେଡ଼ି କରିବା ପାଇଁ, ତ ଛୋଲେ ପାଇଁ। ତ ଫ୍ରେଣ୍ଡସ୍, ମସଲାରେ ଏଠି ପିଆଜ, ଅଦା, ରସୁଣକୁ ଭାବିଲି ଆଗ ଚପିଂ କରିନେବି, ତାପରେ ଟମାଟୋକୁ କାଟିକି ପଛରେ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଗ୍ରାଇଣ୍ଡିଙ୍ଗ କିଛି କରୁନି, ବାସ୍ ଚପିଂ କରିକି ବନାଉଛି। ଆଉ ମୋତେ ନା ଛୋଲେରେ କେବେ ବି ଗ୍ରାଇଣ୍ଡିଙ୍ଗ କରିକି ମସଲା ଆଡ଼୍ କଲେ ଭଲ ଲାଗିନଥାଏ ଖାଇବା ପାଇଁ, ତ ସେଥିଲାଗି। ହଁ ଫ୍ରେଣ୍ଡସ୍, ଆଉ ମୁଁ ବହୁତ ଜଣଙ୍କର ଭିଡ଼ିଓ ଦେଖିଛି ଆଉ ଏମିତି ହିଁ ଦେଖିଛି କି ସମସ୍ତେ ଯେତେବେଳେ ଛୋଲେକୁ ବଏଲ୍ କରିଥାନ୍ତି, ସେଇ ଟାଇମ୍ରେ ନା ଫ୍ରେଣ୍ଡସ୍, ଗୋଟା ମସଲା ସହିତ ଚା ପତି ଦେଇକି କପଡ଼ାରେ ନା ଫ୍ରେଣ୍ଡସ୍, ମାନେ ବାନ୍ଧିକି ଆଡ଼୍ କରିଥାନ୍ତି। ମୋତେ ବିଲକୁଲ ପସନ୍ଦ ନୁହଁ।
ସିଟି ଆସିଲାଣି ହେରି, ତ ଛୋଲେଟାକୁ ମୁଁ ଅଫ୍ କରିନେଇଛି। ଆଉ ବାକି ଏଠାରେ ବିଟ୍ରୁଟ୍ଟା ଯେଉଁ ସିଝେଇଛି, ବିଟ୍ରୁଟ୍ଟାର ସିଟି ବର୍ତ୍ତମାନ ସୁଦ୍ଧା ବି ଆସିନି। ମସଲା ତ ଆପଣମାନେ ଦେଖିଥିବେ ରେଡ଼ି, ତା ସହିତ ବର୍ତ୍ତନ ଯାହା ଥିଲା ସେସବୁକୁ ବି କ୍ଲିନ୍ କରିନେଇଛି। ଏବେ ମୁଁ ଚାଲିଲି ଏଇଟାକୁ ବାହାର କରିନେବି ଆଉ ମସଲାଟା କଷିବା ଷ୍ଟାର୍ଟ କରିନେବି। ତାପରେ ଏଇଟା ସିଟି ଆସିଲା ପରେ ଆକୁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ଚକଡ଼ିବି ଅଟା ସହିତ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଛୋଲେର ମସଲା ରେଡ଼ି କରିବା ପାଇଁ ମୁଁ ଏବେ ଆସିଗଲି। ଆଉ ତ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ଏବେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲ ଆଡ଼୍ କଲା ପରେ, ସୋରିଷ ତେଲ ଗରମ ହେଇଯିବା ପରେ ମୁଁ ଏଠି ଚିନି ଆଡ଼୍ କରିନେଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ଚିନିର କଲର୍ ଟିକେ ଚେଞ୍ଜ ହେଇଯିବା ପରେ କିଛି ତେଜପତ୍ର, କିଛି ଗୋଟା ମସଲା, ତା ସହିତ 2ଟା ଶୁଖିଲା ଲଙ୍କା ଆଡ଼୍ କରିନେଲି। ସେଟା କଲର୍ ଟିକେ ଚେଞ୍ଜ ହେଇଯିବା ପରେ ଏବେ ମୁଁ ଚପିଂ କରିକି ରଖିଥିବା ପିଆଜ, ଅଦା, ରସୁଣକୁ ଆଡ଼୍ କରିନେଲି। ଆଡ଼୍ କରିକି ନା ଫ୍ରେଣ୍ଡସ୍, ତାକୁ ଗୋଟେ ମିନିଟ୍ ପାଇଁ ପୁରା ଫ୍ରାଏ କରିନେଲି। ପିଆଜର ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଇଠି ଟମାଟୋକୁ ଆଡ଼୍ କରିନେଲି। ତ ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇକି ଟମାଟୋ ଆଉ ପିଆଜ ଜଲ୍ଦି ସିଝିଯିବା ଲାଗି ଏଇଠି ମୁଁ ଛୋଲେର କ୍ୱାଣ୍ଟିଟି ହିସାବରେ ଲୁଣକୁ ବି ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ି ନେଇଥିଲି। ତ ଟମାଟୋ ଏଇଠି ସିଝିଯିବା ପରେ, ତ ଫ୍ରେଣ୍ଡସ୍, ଏଇଠି ମୁଁ ପାଉଡ଼ର ମସଲା ୟୁଜ୍ କରିଛି। ତ ଏଥିରେ ପାଉଡ଼ର ମସଲାରେ ନା ଫ୍ରେଣ୍ଡସ୍, ମୁଁ ହଳଦୀ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବଜି ମସଲା, ତା ସହିତ ଛୋଲେ ମସଲା, ତା ସହିତ ଗରମ ମସଲାକୁ ଆଡ଼୍ କରିନେଲି। ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିନେଲି। ତ କାହିଁକିନା ଯେହେତୁ ପାଉଡ଼ର ମସଲା ୟୁଜ୍ କଲି, ତ ଲାଗିଯିବାର ଚାନ୍ସ ଥାଏ, ତ ସେଥିଲାଗି। ତ ଆକୁ କଭର୍ କରିକିନା ଫ୍ରେଣ୍ଡସ୍, ସେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି 5ରୁ 6 ମିନିଟ୍ କଷିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇଯିବା ବି ଷ୍ଟାର୍ଟ ହେଇଗଲାଣି। କାହିଁକିନା ମୁଁ ଏଥିରେ ଯେହେତୁ ଆଡ଼୍ କରିନି କିଛି ଲଙ୍କା ପାଉଡ଼ର କି କାଶ୍ମୀର ଲଙ୍କା ଗୁଣ୍ଡ, ତ ସେଥିଲାଗି ଟିକେ ମୁଁ ଲୋ ଫ୍ଲେମ୍ରେ କଷୁଥିଲି। ତ ତା ଭିତରେ ଦେଖିପାରୁଥିବେ, ଛୋଲେରୁ ମୁଁ ଚେକ୍ କରିନେଉଛି। ତ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଆଳୁ ତ ସିଝିଯାଇଛି, ତାପରେ ଛୋଲେ ବି ପୁରା ବଢ଼ିଆ ଭାବରେ ସିଝିଯାଇଛି ଦୁଇଟା ସିଟିରେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଗୋଟା ମସଲାକୁ ନା ଫ୍ରେଣ୍ଡସ୍, ଯାହା ବି ରଖିଥିଲି ତାକୁ ଏବେ ଆରାମସେ ବାହାର କରିନେଲି। ତ ବାହାର କରିସାରିବା ପରେ ଏବେ ନା ଫ୍ରେଣ୍ଡସ୍, ମୁଁ ଏବେ ଆଡ଼୍ କରିନେଉଛି କି ମସଲା ତ ରେଡ଼ି ହେଇଯାଇଥିଲା। ମସଲାରେ ଆଡ଼୍ କରିକି ଏବେ ପୁରା ଭଲ ଭାବରେ ଏବେ ପୁରା ମିଶାଇ ନେଲି। ମିଶାଇକିନା ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି। ଗୋଟେ ମିନିଟ୍ ପରେ ଫୁଟିଯିବା ପରେ ଏଇଠି ନା ଫ୍ରେଣ୍ଡସ୍, ମୁଁ କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକି ଏବେ କସ୍ତୁରୀ ମେଥି ଆଡ଼୍ କରିନେଲି। ଆଉ ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା। ରେଡ଼ି ହେଇଯିବା ପରେ ମୁଁ ଏବେ ଆସିଗଲି କି ବିଟ୍ରୁଟ୍ଟାକୁ ଯେଉଁ ସିଝେଇ ରଖିଥିଲି, ତ ସିଝି ଦୁଇଟା ସିଟି ଆସିଲା ପରେ ଅଫ୍ କରିନେଇଥିଲି। ତ ଫ୍ରେଣ୍ଡସ୍, ସେ ନା ଏବେ ଟିକେ ହାଲକା ଗରମ ଅଛି, ବେଶୀ ଗରମ ନାହିଁ, କିନ୍ତୁ ହାଲକା ଗରମ ଅଛି। ତ ପୁରା ବଢ଼ିଆ ସେ ଦେଖିପାରୁଥିବେ ସିଝି ଯାଇଛି। ଏବେ ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତ କାଟିକି ଏବେ ନା ଫ୍ରେଣ୍ଡସ୍, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି। ମୁଁ ଯେଉଁ ବିଟ୍ରୁଟ୍ ଯେଉଁ ପାଣିଟାରେ ସିଝେଇଥିଲି, ସେଇ ପାଣିଟା ହିଁ ୟୁଜ୍ କରିବି। ସେଥିରେ ଆଡ଼୍ କରିକି ମୁଁ ଏବେ ୟାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କରିକି ରଖିନେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ମୁଁ ଆସିଗଲି କି କ୍ଷୀରକୁ ବଏଲ୍ କରିବା ପାଇଁ। ତ କ୍ଷୀରକୁ ଏବେ ବଏଲ୍ କରିଦେଲି, ବସେଇ ନେଲି। ତା ଭିତରେ ନା ଫ୍ରେଣ୍ଡସ୍, ଦୁଇଟା ହଳଦୀ ଖଣ୍ଡ ମୁଁ ପକାଇ ନେଲି କ୍ଷୀରରେ, କାହିଁକିନା ଯେହେତୁ ଗୁନୁ ମାମା ତ ପିଉଛନ୍ତି କ୍ଷୀର, ତ ସେଥିଲାଗି ମୁଁ ଏଥିରେ ହଳଦୀ ଆଡ଼୍ କରେ, କାହିଁକିନା ଯେ ଗୁନୁ ମାମାକୁ ଯେହେତୁ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଏ, କଫ ହେଇଯାଏ, ତ ସେଥିଲାଗି ହଳଦୀ ଦୁଇଟା ମୁଁ ଖଣ୍ଡ ଆଡ଼୍ କରିନେଲି। ଆଡ଼୍ କରିକି କ୍ଷୀରକୁ ଏବେ ଫୁଟିବା ପାଇଁ ଛାଡ଼ିନେଲି। ତ ଚାଲିଲି ମୁଁ ଏବେ ଅଟାକୁ ଚକଟିବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ଅଟା ନେଇଗଲି। ତ ଅଟାରେ ନା ଫ୍ରେଣ୍ଡସ୍, ସେଠି କସ୍ତୁରୀ ମେଥି କିଛି ହାତରେ ମୁଁ କ୍ରସ୍ କରିକି ଏଠି ଆଡ଼୍ କରିନେଲି। ତା ସହିତ କିଛି ଜୁଆଣି ବି ଏଠି ଆଡ଼୍ କରିନେଲି, ଯେଉଁଟାକି ବହୁତ ହିଁ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ସେ ହଜମ ହୋଇଥାଏ ଖାଇବାଟା। ତାପରେ ଏଠି ମୁଁ ଗୋଟେ ଚାମଚ ନା ଫ୍ରେଣ୍ଡସ୍ ତେଲ ଆଡ଼୍ କରିନେଲି, ଯାହାକି ପୁରୀ ବହୁତ ସଫ୍ଟ ହେବା ପାଇଁ। ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କଲା ପରେ ତ ଫ୍ରେଣ୍ଡସ୍, ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିଟ୍ରୁଟ୍, ସେସବୁକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ମୁଁ ଚକଡ଼ିବାକୁ ଷ୍ଟାର୍ଟ କରିନେଉଛି। ଆଉ ହଁ ଫ୍ରେଣ୍ଡସ୍, ମୁଁ ବଏଲ୍ କରିଥିଲି ଯେଉଁ ପାଣି, ସେଇ ପାଣି ବି ରଖିଛି। ଯଦି ପଛରେ କିଛି ଦରକାର ହେଇଥାଏ ପାଣି, ତ ମୁଁ ଏଥିରେ ଆଡ଼୍ କରିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦରକାର ହେଲା, ତ ସେଥିଲାଗି ସେଇ ପାଣି ହିଁ ମୁଁ ୟୁଜ୍ କଲି, ବିଲକୁଲ ବି ଫୋପାଡ଼ି ନଥିଲି, ରଖିଦେଲି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ଫଟାଫଟ ଅଟାଟାକୁ ଚକଡ଼ି ନେଉଛି। ତ ପୁରା ଦେଖିପାରୁଥିବେ, ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତା ଭିତରେ କ୍ଷୀରଟା ବି ବଏଲ୍ ହେଇଯାଇଛି, ତାକୁ ବି ଅଫ୍ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ନା ଚାଲି ବାକି ଯେତିକି ନା ଅଛି କି ମାନେ କ୍ଲିନ୍ କରିବା ପାଇଁ ଟିକେ ହାଲକା କ୍ଲିନ୍ କରିନେବି। ତ କ୍ଲିନ୍ କରିସାରିକି ଗୁନୁ ମାମା ପାଖକୁ ଆସିଗଲି ତାକୁ ଟିକେ ପଢ଼େଇବା ପାଇଁ। ଆଉ ଦେଖିପାରୁଥିବେ, ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ବସିକି ପଢ଼ୁଛନ୍ତି, ତ କାହିଁକିନା ମୁଁ ଯେହେତୁ ରୋଷେଇ କରୁଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ତ ଗୁନୁ ମାମାକୁ ଟିକେ ପଢ଼େଇ ଦେଇକି କି ପୁରୀଟାକୁ ବେଲିକି ଆଉ ସେକିବା ପାଇଁ। ତ ଚାଲି ଏବେ ଫଟାଫଟ ମୁଁ ନା ଫ୍ରେଣ୍ଡସ୍ ଗୋଳା ବନେଇ ଦେଉଛି। ତାପରେ ନାଇକି ଫ୍ରେଣ୍ଡସ୍ ବେଲିବି। ତ ବେଲିଲା ପରେ ଯାଇକି ତାକୁ ଛାଣିବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏଇ ଯେଉଁ ଛୋଟ ମିନି ଥାଳିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଏଇ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି ଆଉ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଅଲଗା ଚାହୁଁଛନ୍ତି ରେସିପିର ଭିଡ଼ିଓ, ତ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟ ଏବେ ପୁରୀଟାକୁ ଛାଣିବା ଷ୍ଟାର୍ଟ କରିନେଉଛି, କାହିଁକିନା ସେ ପୁରୀ ତ ବେଲି ଦେଲିଣି, ଆଉ ବାକି ରହିଲା କି ଛାଣିବା ପାଇଁ। ତ ଏବେ ଫଟାଫଟ ଏବେ ଛାଣିବା ଷ୍ଟାର୍ଟ କରିନେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତା ସହିତ ବହୁତ ହିଁ ହେଲ୍ଦି ହେଇଥାଏ। ଆକୁ ରୁଟି ହଉ କିମ୍ବା ପୁରୀ ହଉ ବନାଅ କିମ୍ବା ପରଟା ହଉ ବନେଇଲେ ବହୁତ ହେଲ୍ଦି ହେଇଥାଏ। ଆଉ ମର୍ଣ୍ଣିଂରେ ହଉ, ବ୍ରେକଫାଷ୍ଟରେ ହଉ ବି ଆପଣମାନେ ବନେଇକି ଦେଇପାରିବେ ଛୋଟ ପିଲାଙ୍କୁ। ତା ସହିତ ଯଦି କିଏ ବି ଗେଷ୍ଟ ଆସୁଛନ୍ତି, ତାକୁ ବି ଆରାମସେ ବନେଇକି ଆପଣ ଏମିତି ହିଁ ଦେଇପାରିବେ। ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁ।
ତ ଏଇଟା ହେଉଛି, ଦେଖିପାରୁଥିବେ, ଛାଣିଥିଲି ତ ଆପଣମାନେ ବିଟ୍ରୁଟ୍ ପୁରୀ। ତାପରେ ହେଲା ସାଲାଡ଼। ଏଇଟା ହେଲା କି ଭଜା, ଯେଉଁଟାକି ବିନ୍ସ ଆଳୁ ଭଜା। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି କି ଛୋଲେ, ଯେଉଁଟା ରେଡ଼ି, ଆଉ ସହିତ କ୍ଷୀର ବି ରେଡ଼ି। ତ ତା ସହିତ ଏଇଟା ନା ଫ୍ରେଣ୍ଡସ୍ ହେଲା ଆଚାର, ତ ତା ସହିତ ବାସ୍ ମିଠା। ମୁଁ ଏବେ ବାସ୍ ରେଡ଼ି କରିନେଉଛି, ଏବେ ପ୍ଲେଟ୍ରେ ଲଗାଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ପ୍ଲେଟ୍ରେ ବାଢ଼ିବା ପାଇଁ। ତ ଦେଖିପାରୁଥିବେ ଗୋଟେ, ତ ଫ୍ରେଣ୍ଡସ୍, ଗୋଟେ ବିନ୍ସ ଆଳୁ ଭଜା ମୁଁ ବନେଇଥିଲି ଆଉ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିପାରିନଥିଲି, କାହିଁକିନା ଭିଡ଼ିଓ ଅଫ୍ ହେଇଯାଇଥିଲା। ତ ସେଥିଲାଗି ଆଉ ସେଇଟାକୁ ବି ଭଜାଟାକୁ ନେଇଗଲି ଆଉ ଛୋଲେଟାକୁ ନେଇଗଲି। ତା ସହିତ ଏଠି ମିଠା ମୁଁ ନେଇଯାଇଛି।
ତ ଫ୍ରେଣ୍ଡସ୍, ଆଜିର ବାସ୍ ଡିନର୍ ଥାଳି ଏମିତି। ତା ସହିତ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇଗଲି କି ପୁରୀ। ତ ପୁରୀ ନେଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଗୋଟେ ଛୋଟ ସାଇଜ୍ ବାଉଲରେ କି ଯେଉଁଟାକି ଆଚାର, ଯେଉଁଟାକି ହଜବେଣ୍ଡ ଆଉ ମୋର ଦୁଇ ଜଣଙ୍କର ବହୁତ ହିଁ ଫେଭରେଟ୍। ଆଉ ନା ଫ୍ରେଣ୍ଡସ୍, ମୁଁ ଭାବୁଥିଲି କି କ୍ଷୀରି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏକରେ ନା ଟାଇମ୍ ହେଲାନି, ସେକେଣ୍ଡରେ ନା ଫ୍ରେଣ୍ଡସ୍, ହଜବେଣ୍ଡକୁ ମିଠା ଖାଇବା ପାଇଁ ଟିକେ ପସନ୍ଦ ନୁହଁ, ତ ସେଥିଲାଗି। ତ ତାପରେ ନା ଫ୍ରେଣ୍ଡସ୍, ଏଇଠି ସାଲାଡ଼, ଯେଉଁଟାକି ଡେଲି ଆମର ନାଇଟ୍ରେ ହେଉ କିମ୍ବା ଦ୍ୱିପହରେ ହେଉ, ମାନେ ଲଞ୍ଚରେ ହେଉ କିମ୍ବା ଡିନର୍ରେ ହେଉ ହେଇଥାଏ। ତ ଫାଇନାଲି ଏବେ ଥାଳିଟି ହେଇଗଲା ରେଡ଼ି। ତ ମୁଁ ଏବେ ନା ଫ୍ରେଣ୍ଡସ୍, ମିଠାରେ ଗୋଟେ ଚାମଚ ଆଡ଼୍ କରିନେଲି ଆଉ ସବଜିରେ ଗୋଟେ, ଛୋଲେରେ ଗୋଟେ ଚାମଚ ଆଡ଼୍ କରିନେଲି। ତ ଚାଲିଲି ଏବେ ହଜବେଣ୍ଡଙ୍କ ପାଖକୁ ନେଇକି। ତ ଫାଇନାଲି ଏବେ ବସିଗଲୁ ଖାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ପ୍ଲେଟ୍ରେ ଯେମିତି ସଜେଇକି ଆଣିଥିଲି ସେଇ ଟାଇପ୍ର କିଛି ହେଲାନି, ବାସ୍ ଏପଟ ସେପଟରେ ହିଁ। ତ ଏମିତି ତ ସଜେଇକି ଖାଇ ହେବନି, ଯେହେତୁ ତିନି ଜଣ ଯାକ ଗୋଟେ ପ୍ଲେଟ୍ରେ ଖାଉଥିଲୁ। ତ ଫ୍ରେଣ୍ଡସ୍, ମୋତେ ନା ବର୍ତ୍ତମାନ କ୍ଲିନ୍ କରିବା ପାଇଁ ବହୁତ ହି କଷ୍ଟ, ତ ସେଥିଲାଗି ଆମେ ଗୋଟେ ପ୍ଲେଟ୍ରେ ତିନି ଜଣ ଆଗ ଖାଇ ନେଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।